ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଚଣ୍ଡିଖୋଲ ଅଞ୍ଚଳରେ ମୋବାଇଲ ଭ୍ୟାନ୍ ଜରିଆରେ ଲୋକଙ୍କୁ ଅନଲାଇନ୍ ଜରିଆରେ ସେବା ଯୋଗାଇ ଆସୁଛନ୍ତି ଶିକ୍ଷିତ ଯୁବକ ରଣଜିତ। ଲୋକଙ୍କ ନିକଟରେ ସମସ୍ତ ପ୍ରକାର ଡିଜିଟାଲ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଚଣ୍ଡିଖୋଲ ଅଞ୍ଚଳର ଶିକ୍ଷିତ ଯୁବକ ରଣଜିତ ଓଝା ଏକ ମୋବାଇଲ ଭ୍ୟାନ୍ ଜରିଆରେ କାର୍ଯ୍ୟ ଆରମ୍ଭ କରିଛନ୍ତି।
କହିଲ?
ରଣଜିତ କୁମାର ଓଝା। ସମୟରେ ମୁଁ ଏଇ ଗାଡ଼ିଟି ବାହାର କରିଛି ଲୋକ ଉପକୃତ ପାଇବେ ବୋଲି। ସେଥିପାଇଁ ଏଥିରେ ସବୁ ଅନଲାଇନ୍ କାମର ସୁବିଧା ରହିଛି। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଲେବର କାର୍ଡ଼ ଆଉ ଅନଲାଇନ୍ର ସମସ୍ତ କାମ ଏ ଗାଡ଼ି ଦେହରେ ଉପଲବ୍ଧ।
ଆର୍କେ କମ୍ୟୁନିକେସନ ନାମକ ଏକ ଭ୍ୟାନରେ ସମସ୍ତ ପ୍ରକାର ଡିଜିଟାଲ ସେବା ଯଥା ଅନଲାଇନ୍ ବ୍ୟାଙ୍କିଂ, ଆରଟିଓ ଜନିତ ଟ୍ୟାକ୍ସ ପୈଠ, ଆଧାର ସଂଶୋଧନ, ଶ୍ରମିକ କାର୍ଡ ଜେରକ୍ସ, ଫଟୋ କପି ସହିତ ବହୁ ସୁବିଧାର ବ୍ୟବସ୍ଥା କରାଯାଇଛି। ବ୍ୟସ୍ତବହୁଳ ସମୟ ଭିତରେ ସାଧାରଣ ଲୋକେ ସମୟ ଅଭାବରୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସମୟ ପାଉନାହାନ୍ତି, ଯାହାକି ଲୋକଙ୍କ ନିକଟରେ ମୋବାଇଲ ଭ୍ୟାନ୍ ସେବା ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଦେବା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଞ୍ଜୟ କୁମାର ସ୍ୱାଇଁ, ସୁମୁଡ଼ା। ଯାହା ହଉ, ଏତେ କୋଭିଡ଼ ସମୟରେ ଯେଉଁ ଲୋକ ହଇରାଣ ହେଉଥିଲେ, ଘର ପାଖରେ ପହଞ୍ଚି ପାରିବ, ସବୁ ଜାଗାରେ ପହଞ୍ଚି ପାରିବ, ମୋବାଇଲ ଭ୍ୟାନ୍ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ବୟରେ ଲୋକ ଯେଉଁ ହଇରାଣ ହେଉଥିଲେ, ଆଜି ତାର ଦୂରୀଭୂତ ହେବ। ସମସ୍ତ ଅନଲାଇନ୍ କାମ, ଆରଟିଓ ଠୁ ଆପଣ ଆଧାର କାର୍ଡ଼ ପର୍ଯ୍ୟନ୍ତ, ଲେବର କାର୍ଡ଼ ପର୍ଯ୍ୟନ୍ତ ରଖିଛନ୍ତି ସୁବିଧା, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ଏକ ସମସ୍ତଙ୍କୁ ସହଯୋଗ ହେବ। ଏ ସହଯୋଗର ସମସ୍ତେ ହାତ ବଢ଼େଇବେ, ସମସ୍ତଙ୍କ ପାଖରେ ପହଞ୍ଚିବ। ଏହା ହେଉଛି ଆମର ଏକ ବିକଶିତ ଟେକ୍ନୋଲୋଜିର ଏକ ଉଦାହରଣ।
ଆଉ କୁଳମଣି ସାର୍, ଆପଣ ଜଣେ ଶିକ୍ଷକ।
ଏ ବାବଦରେ ମୁଁ ଏତିକି କହିବି, ଗୋଟେ ଲାଇନ୍ରେ କହୁଛି, ସମସ୍ତେ କହିଗଲେଣି ଯେ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଆମର ଜଣେ ଶିକ୍ଷିତ ଯୁବକ ଏ ରଣଜିତ କୁମାର ଓଝା ଓରଫ କୁନା ଏଟାକୁ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା କରିଛନ୍ତି, ଇଏ ହେଉଛି ଅନବଦ୍ୟ ପ୍ରଚେଷ୍ଟା। ଏବଂ ଯେଉଁ ସମୟରେ କୋଭିଡ଼-19ରେ ଲୋକମାନେ ହଇରାଣ ହରକତ ହେଇ କିଛି ବି କାର୍ଯ୍ୟ କରିପାରୁନଥିଲେ, ଅନଲାଇନ୍ କାମ, ବିଭିନ୍ନ ଆରଟିଓ ଅଫିସ୍ କାମ, ବିଭିନ୍ନ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ କରିପାରୁନଥିଲେ, ଇଏ ମୋବାଇଲ ଭ୍ୟାନ୍ ଜରିଆରେ ସମସ୍ତ ପ୍ରକାର ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିବାରୁ ଆମେ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛୁ।